ହର ମହାଦେବ।
ଆଗ ଗଛ,
ଆଉ ସବୁ ପଛ।
ଆଗ ଗଛ,
ଆଉ ସବୁ ପଛ।
ପବ୍ଲିକ ରାଇଟ୍ ଆସୋସିଏସନ ବ୍ଲକ ସଭାପତିଙ୍କ ଜନ୍ମଦିନରେ ସାମାଜିକ କାର୍ଯ୍ୟକ୍ରମ। କୋରାପୁଟ ବ୍ଲକ ପବ୍ଲିକ ରାଇଟ୍ ଆସୋସିଏସନ ସଭାପତି ତେଜେଶ୍ୱର ପାତ୍ର ତାଙ୍କ ଜନ୍ମଦିନ ଅବସରରେ କିଛି ସମାଜ ମଙ୍ଗଳ କାର୍ଯ୍ୟ କରି ନିଆରା ଉପାୟରେ ନିଜର ଜନ୍ମଦିନ ପାଳନ କରିଛନ୍ତି। ଶ୍ରୀ ପାତ୍ର ମାଥାଲପୁଟ ସ୍ଥିତ ଶ୍ରୀ ବଟୁକେଶ୍ୱର ମନ୍ଦିର ପରିସରରେ ବିଭିନ୍ନ ପ୍ରଜାତିର 30ଟି ବୃକ୍ଷରୋପଣ କରିଥିଲେ। ଏହାପରେ ସେହି ଅଞ୍ଚଳର ଅସହାୟ ଓ ବୟୋଜ୍ୟେଷ୍ଠ ବୃଦ୍ଧବୃଦ୍ଧାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମିଡ଼ିଆ ହାଉସ୍ ଦାମନଯୋଡ଼ିର ସଦସ୍ୟମାନେ ଉପସ୍ଥିତ ଥିବାବେଳେ କଣ୍ଟାଗୁଡ଼ା ଯୁବକ ସଂଘର ସଦସ୍ୟମାନେ ସହଯୋଗ କରିଥିଲେ। ମନ୍ଦିର ପୂଜକ ବାପିନୀ ଦାସଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିବା ବେଳେ ଉପସ୍ଥିତ ସମସ୍ତ ପାତ୍ରଙ୍କ ଏତାଦୃଶ୍ୟ କାର୍ଯ୍ୟ ପାଇଁ ସାଧୁବାଦ ଜଣାଇବା ସହ ଦୀର୍ଘାୟୁ କାମନା କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।